ଗୁଡ୍ ମର୍ଣ୍ଣିଂ, ହର ହର ମହାଦେବ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଜି ବହୁତ ଭିଡ଼ ହେଇଛି। ଲିଙ୍ଗରାଜ ମନ୍ଦିର ଆମେ ଆସିକି ପହଞ୍ଚି ଯାଇଛୁ ପାଣି ଢାଳିବା ପାଇଁ। ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଦେଖିପାରୁଥିବେ। ଇଏ ହେଉଛୁ ଶ୍ରାବଣ ମାସ ପାଇଁ ଆମେ ବାବାଙ୍କ ପାଖକୁ ଯାଉଛୁ ପାଣି ଭାର ନେଇକି। ଦେଖିପାରୁଥିବେ, ବର୍ଷା ବି ଲାଗି ରହିଛି ରାତି ପାଖରୁ। ବହୁତ ମଜା ଲାଗୁଛି। ଯାହା ବାବାଙ୍କ ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ପାଣି ନେଇକି ସକାଳୁ ସକାଳୁ ଗାଧେଇକି ପାଣି ନେଇକି ଆମେ ବାହାରି ଯାଉଛୁ ଲିଙ୍ଗରାଜ ବାବାଙ୍କ ପାଖକୁ। ଭୁବନେଶ୍ୱର ଲିଙ୍ଗରାଜ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଯାଉଛୁ ଆମେ ପାଣି ନେଇକି ବାବାଙ୍କ ପାଖରେ ଢାଳିବୁ ପାଣି। ଜୟ ଲିଙ୍ଗରାଜ, ଜୟ ଭୋଳେ ବାବା, ହର ହର ମହାଦେବ। ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଆଜି ଦେଖିଥିବେ ଶ୍ରଦ୍ଧାଳୁଙ୍କର କେମିତି ଭିଡ଼, ବହୁତ ସାରା ଭିଡ଼ ଅଛି। ଦେଖିପାରୁଥିବେ, ଆଜି ଆମେ ରାତି 4ରୁ ପାଣି ବୁଡ଼େଇକି ଆସିକି ଏପର୍ଯ୍ୟନ୍ତ ଆମେ ମନ୍ଦିର ପହଞ୍ଚି ପାରୁନି, ଠିଆ ହେଇଛୁ। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ ଆଜି, ବହୁତ ଶ୍ରଦ୍ଧାଳୁ ଆଜି ଦ୍ୱିତୀୟ ସୋମବାର ଥିବ। ଇଏ ହେଉଛି ଶ୍ରାବଣ ମାସ, ଧରମ ମାସ। ଏଇ ମାସରେ ଆପଣମାନେ ଯଦି ଭଗବାନଙ୍କୁ ଶିବକୁ ମାନସିକ କରିକି ଯଦି ପାଣି ଆଣିକି ଢାଳନ୍ତି, ଯାହା ଠାକୁର ଡାକ ଶୁଣନ୍ତି କଥାରେ ଅଛି। ଇଏ ହେଉଛି ବାବା ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ଦେଖିପାରୁଥିବେ ବହୁତ ସାରା ଶ୍ରଦ୍ଧାଳୁ ଅଛନ୍ତି। ବ୍ୟାରିକେଡ଼ ଅଛି, ବ୍ୟାରିକେଡ଼ ମଧ୍ୟରେ ସବୁ ଶାନ୍ତି ଶୃଙ୍ଖଳା ସେ ଆସିକି ଦର୍ଶନ କରୁଛନ୍ତି। ହର ହର ମହାଦେବ, ଜୟ ଶିବଶଙ୍କର, ଜୟ ବାବା ଲିଙ୍ଗରାଜ। ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ। ପଛପଟେ ଥିବା ଇଏ ଲିଙ୍ଗରାଜ ମନ୍ଦିର ବହୁତ ଭିଡ଼ ଥିଲା। ସକାଳୁ 6ଟା ପାଖରୁ ଲାଇନ୍ ଦେଇକି ଏବେ ଆମେ ଠାକୁରଙ୍କ ପାଖରୁ ପାଣି ଢାଳିକି ଆସିଲୁ ବାବାଙ୍କ ପାଖରେ। ଆଉ ଏତେ ମାତ୍ରା ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ଥିଲା, ଯେହେତୁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଥିଲା ଆଉ ବହୁତ ଭିଡ଼ ଥିଲା। ଇଏ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ଆଉ ମନ୍ଦିର ଭିତରେ ତ ଫଟୋଗ୍ରାଫି ଆଲାଉ ନାହିଁ, ଆଉ ସେଥିପାଇଁ ମୁଁ ବାହାର ପଟ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ବାହାରିବୁ ପୁରୀ ଗସ୍ତରେ। ଏବେ ଆମେ ପୁରୀ ଯାଇକି ପହଞ୍ଚିବୁ। ପୁରୀ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ରହିଲି, ଜୟ ବାବା ଲିଙ୍ଗରାଜ, ଜୟ ଶିବଶମ୍ଭୁ, ହର ହର ମହାଦେବ।